ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଅନିଲ କୁମାର ମେହେର, ମୋର୍ ଘର କଟାପାଲି, ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଇହାଦେ ମୁଇଁ IPL scoring ଲାଗି ସିଲେକ୍ଟ ହେଇଛେଁ। ଆଉ ଇ ଜବ୍ ମୁଇଁ ଲକଡାଉନ୍ ଆଗରୁ ପାଇଥିଲି। ତାର୍ ଆଗରୁ ମୁଇଁ ବର୍ଷେ ଦେଢ଼ ବର୍ଷ ତକ୍ ପ୍ରିପେୟାର କରିଥିଲି ସବୁ ଜିନିଷ୍ ଇଟା କରବାର୍ ଲାଗି, ଜବ୍ ପାଇବାର୍ ଲାଗି। ଦିଲ୍ଲୀରେ ଗୋଟେ କମ୍ପାନୀ ଅଛେ, ସେ କମ୍ପାନୀ ଆଡ଼ୁ ମୁଇଁ ଜବ୍ ପାଇଛେଁ, AEL company, Aston Elliott graphics କମ୍ପାନୀଟା ସେଟା। ତ ତାକର୍ ସେମାନେ ଗ୍ରାଫିକ୍ସ ବି ଡିଜାଇନ୍ କରସନ୍ ଆରୁ ତାକର୍ ଅପରେଟର୍ ବି ଅଛନ୍। ତ ମୁଇଁ ଅପରେଟର୍ ଜବ୍ ଲାଗି ପାଇଛେଁ। ତ ଟିଭିରେ ଯେନ୍ଟା ବି ଆମର୍ ତାମାନେ ଯେତ୍କି ବି ଲେଖା ଥିସି, ଯେତ୍କି ବି ଦିଶସି, ଆମର୍ ପ୍ଲେୟାର୍ ମାନଙ୍କର୍ ପ୍ରୋଫାଇଲ୍ ହେଲା, ତାକର୍ ଯେନ୍ କ୍ୟାରିୟର୍ ହେଲା, ଏସବୁ ଜିନିଷ୍ ଆମର୍ କମ୍ପାନୀ କରସି। ତ ମୁଇଁ ଖାଲି ସେନୁ ସ୍କୋରିଂ କରୁଛେଁ, ଯେନ୍ଟା ବି ଆମର୍ ଟିଭିରେ ଯେନ୍ ବି ସ୍କୋରିଂ ଦିଶସି, ତ ସେ ସ୍କୋରିଂ ମୁଇଁ କର୍ମି। ମୁଇଁ ବି କ୍ରିକେଟ୍ ଖେଲ୍ସି ଆଉ ମୋର୍ ବି ଇଚ୍ଛା ଥିଲା କି ମୁଇଁ ଆଇପିଏଲରେ କ୍ରିକେଟ୍ ଏଜ୍ ଏ ପ୍ଲେୟାର୍ ମୁଇଁ ଖେଲବାର୍ ଲାଗି ଚେଷ୍ଟା ଚାଲିଥିଲା ମୋର୍, ଲେକିନ୍ ସେଟା ହେଇ ନାଇଁ ପାରଲା। ଲେକିନ୍ ଏନି ହାଉ, ଯେନ୍ତା ବି ହଉ, ମୁଇଁ ଆଇପିଏଲରେ ଇନଭଲ୍ଭ ହେଇପାରିଲି, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ବୋଧ ହୁଏ ଆମର୍ ଡିଷ୍ଟ୍ରିକ୍ଟରୁ ମୁଇଁ ଫାଷ୍ଟ ହିଁ ହେଁ, କାଏଁ ମୁଇଁ ଆଗରୁ ତ ଏନ୍ତା କିଛି ନାଇଁ ଶୁନିଥାଇ କି ତାମାନେ ଯିବାର୍ଟା। ଆରୁ ଏଇଟା ମୋର୍ ଫାଷ୍ଟ ମ୍ୟାଚ୍ ବି ଏ, ତ ଆଜି ମୋର୍ ଡେବ୍ୟୁ ହେବାର୍ ଅଛି। ହୋପଫୁଲି ସବୁ ଠିକ୍ ହେଇଯାଉ, ସେଇଟା ଆଶା କରୁଛେଁ ମୁଇଁ ବି।